ଦେଖିପାରୁଥିବେ କେମିତି ପ୍ଲେସ୍ ହେଇଛି ହରିଶଙ୍କର। ଫାର୍ଷ୍ଟ ଟାଇମ୍ ପ୍ରଥମେ ଆସିଛି।
ହଁ, ଆଇଛି।
ଭାଇମାନେ ବି ଫାର୍ଷ୍ଟ ଟାଇମ୍ ଆସିଛନ୍ତି ବୋଧେ।
ଆଇଲେ।
ଛନ୍ଦର ମନ୍ଦିର ଜମା ହୁଅନି, ଚାଲ ଗୋଟେ ଲାଇନରେ।
ଆଇଲେ ଆଉ ଗୋଟେ ଜାଗା।
ଆଉ ଯିବାକୁ ପଟେ କୋଉଠି ମନ୍ଦିର କୋଉଠି ଯେ?
ଆଉ ଗୋଟିଏ ମନ୍ଦିର ସାଡେ କେରେଣ୍ଡା ବନ୍ଧ ଆଡେ।
କେରେଙ୍ଗ ବନ୍ଧ। ସବୁଆଡ଼େ ତ ପାହାଡ଼, ସବୁଆଡ଼େ ତ ପାହାଡ଼। ଯିବା କୋଉଠିକି?
ଇଆଡେ ମନ୍ଦିର ଏଇଠି।
ସାଇଡରେ ଚାଲ।
ଇଆଡେ ଆସ ଭାଇନା, ଇଆଡେ ଆସ। ସିଏ ଏଠାକାର ଲୋକ।
ଚାଲ ଚାଲ, ମନ୍ଦିରରେ ମତେ ଦେଖାଅ କୋଉ ପଟେ ଅଛି।
ଖୋଲି ଦେଇଛ କିରେ?
ଜୋତା ଖୋଲନି, ଜୋତା ବି ମାଙ୍କଡ଼ ନେଇଯିବେ। ହେଲା, ଏଇଟା ହେଲା ଗାଡ଼ି ପାର୍କିଂ ଏରିଆ।
ଇଆଡେ ନୁହଁ, ଇଆଡେ ମନ୍ଦିର ଜାଣିପାରୁନ କି?
ପାର୍କିଂଟା ଦେଖୁଛୁ ବା।
ପାର୍କିଂ କଣ ଦେଖୁଛୁ?
ପ୍ଲେସଟା ସିଆଡ଼େ ନୁହଁ, ଇଆଡ଼େ ଏ ସିଧା। ତ ଯିବା ଆଗକୁ, ଦେଖିବା କେମିତି କ'ଣ ରହିଛି ପ୍ଲେସ୍।
ପିଲାଟା ଶୋଇ ପଡିଛି, ଇଆଡେ କର ଟିକେ। ହଁ।
ପିଲା ତ ସେଇ ଆଲେ ଆଲେ ଆଉ।
ଇଆଡେ ବାବୁ ବୁଲୁହନ୍ତି ବାବୁ। ଇଆଡେ।
ଆଉ ମ୍ୟାନେଜର ବୁଲୁଛନ୍ତି। ମ୍ୟାନେଜରଙ୍କୁ ଆଗ ଛାଡ଼ ଉପରକୁ। ତ ଯିବା ଆଗରେ, ଦେଖିବା କ'ଣ ଲୋକ, ବହୁତ ଲୋକ।
ଅରୁଆ ଡାଲମା ଏଇଠି ହେଇଛି, ଏଇଠି ଖାଇକି ଯିବା।
ଲୋକ ପ୍ରବଳ। ଅରୁଆ ଡାଲମା ଏଠି ଯିଏ ଖାଇବାର ଅଛି, ଏଠି ଆସନ୍ତୁ ଆପଣମାନେ, କମେଣ୍ଟ କରିକି ଏଠି ଆସନ୍ତୁ, ଅରୁଆ ଡାଲମା ଫ୍ରି ମିଳିବ। ସେପଟେ କେନାଲଟା ଅଛି, ବଡ଼ କେନାଲ ଦେଖିପାରୁଥିବେ। ବହୁତ ସାରା ଲୋକ ଏପଟେ ଅଛନ୍ତି ସବୁ। ବିଶ୍ରାମ କରିବା ପାଇଁ ରୁମ୍ ଅଛି। ଏଇଟା ହେଲା ମେନ୍ ରୋଡ଼ ଏଇଟା। ଆପଣ ଦୀପ ଫିପ ଯାହା ନେବା କଥା ନେଇପାରିବେ। ଭୋଗରାଗ ଏଠି ସବୁ ବିକ୍ରି ହେଉଛି, ଦେଖିପାରୁଥିବେ ସବୁ। ନଡ଼ିଆ, କୁଆ, ଭୋଗ ବିକ୍ରୟ କେନ୍ଦ୍ର, ଯାହା କିଛି ଏଠି ନେଇପାରିବେ। ବହୁତ ସାରା ଲୋକ ଏଠି ଦେଖୁନ୍ତୁ ଜମା ହେଇଛନ୍ତି। ଆରେ ଚାଲୁନ, ଚାଲ। କ'ଣ ହେଲା ତମର? ସେ ଆମର ବଜରଙ୍ଗବାଲି ଅଛନ୍ତି। ଲୋକମାନେ ସେ ଫଟୋ ଉଠା ଉଠି କରୁଛନ୍ତି, ଦେଖନ୍ତୁ, ଦେଖିପାରୁଥିବେ ପାହାଚ ଗୁଡ଼ା ସବୁଆଡ଼େ। ମାନେ ଜୋତା ଷ୍ଟାଣ୍ଡରେ ରଖା ହେଇଗଲା ଜୋତା। ବର୍ତ୍ତମାନ ବାହାରିଲୁ ଉପରକୁ।
44 ବର୍ଷ ହେଲା ଡ୍ୟୁଟି କରିଛି ବାବା, ଏତେ ଚିନ୍ତା।
ଭଲ କାମ କରୁଛନ୍ତି ନା, ଅସୁବିଧା କ'ଣ?
ହଁ, 44 ବର୍ଷ ହେଲା।
ସେଫ୍ରେ ଚପଲଟା ଆପଣ ସେଫ୍ରେ ରଖିଲେ।
ନରସିଂହନାଥ 30 ବର୍ଷ, ଏଠି ହେଲା 14 ବର୍ଷ।
ଆଜ୍ଞା, ଆମେ ଆସୁଛୁ।
ହଁ ସାର୍, ଆସନ୍ତୁ ବେଗେ ବେଗେ, ଟାଇମ୍ କମ୍ ହେବ। ଏପଟେ ଯାଅ, ମନ୍ଦିର ଯିବ ଏପଟେ।
କୋଉପଟେ? ଏପଟେ ଗଲେ ପରା ଆମର।
ଏପଟେ ଝରଣା।
ଏପଟେ ଦେଖିକି ଯିବେ।
ନା, ମନ୍ଦିର ବନ୍ଦ ହବ, ସମୟ କମ୍।
ଆଚ୍ଛା,
ମନ୍ଦିର ଏପଟେ ହେଲା।
ଏପଟେ ମନ୍ଦିର। ଚାଲ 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 ଚାଲ।
ମନ୍ଦିର ଏପଟେ।
ମୁଁ ଜାଣିପାରିଲିନି।
ମତେ ହଇରାଣ ହେବା ଲାଗି ମତେ ପସନ୍ଦ ନାହିଁ।
ଯିବା ମନ୍ଦିର ପାଖକୁ, ଦେଖିବା ଭିଡ଼ ଅଛି ନା ନାହିଁ। ମାର୍ବଲ ପୁରା ଚିକଚାକ ହେଇଯାଇଛି ପୁରା ଏରିଆଟା। ସେଠି ପୂଜା କରୁଛନ୍ତି ଲୋକମାନେ ସବୁ।
ସାଙ୍ଗମାନେ ଦେଖିପାରୁଥିବେ, ମନ୍ଦିରଟା ସବୁ ସାଇଡ଼୍ ମାନଙ୍କରେ ରହିଛି। ଆପଣ ଦେଖାଉଛି ଆଗକୁ କ'ଣ ପିଲାମାନେ ଖେଳାଖେଳି ସେଠି କରୁଛନ୍ତି। ସେ ପାଣି ଗୁଡ଼ା ଆସିକି ଷ୍ଟକ୍ ହେଇକି ସେପଟେ ବୋହିକି ଯାଉଛି। ଆଉ ସବୁ କୁଣ୍ଡ ଟାଇପ୍ର ରହିଛି ସବୁଆଡ଼େ, ପାଣି ଗୁଡ଼ା ପୁରା ଲୋଡ଼ ହେଇକି ସିଆଡ଼େ ଖସିକି ଯାଉଛି। ସବୁ ବହୁତ ସାରା ମନ୍ଦିର ଏ ଜାଗା ମାନଙ୍କରେ ରହିଛି ସବୁ। ଦେଖନ୍ତୁ, 6 7ଟା ନା 8ଟା ମନ୍ଦିର ଅଛି। ପରଶୁରାମ ଜାଣିପାରୁନି ଏଇଟା କମଟ ଜଣେ ପରଶୁରାମ କି ଶିବ, ମୁଁ ଜାଣିପାରୁନି। ଶିବ, ମୁଁ ଜାଣିବାର ଶିବ। ଶିବଙ୍କ ଜଟାରୁ ପାଣି ଝରୁଛି, ଦେଖିପାରୁଥିବେ କେମିତି ପାଣିଟା ଝରୁଛି। ନାଇଁ, ସିଆଡ଼େ ପାହାଡ଼ଟା।
ପାହାଡ଼ଟା ଖାଲି।
ପାହାଡ଼ଟା, ଆଉ ଉପରେ କିଛି ନାହିଁ, ଖାଲି ପାହାଡ଼ଟା। ୱାଟରଫଲ୍, ଲୋକମାନେ ଗାଧା ଗାଧି କରନ୍ତି ସେଠି ସବୁ। ଆଉ
ଖାଲି ପାହାଡ଼ଟା, ଝରଣାଟା ଖାଲି ଦେଖିବା କଥା। ଏଇ ତ ଦେଖିଲେ।
ସେଇଟା ଯୋଉ ନୁହଁ ଝରଣାଟା, ସେଇଟା ପାଣିଟା ସେଇଠି ପଡ଼ିକି ଆସୁଛି, ବୁଝିଲେ?
ହଁ।
ତା ଉପରୁ ପାଣିଟା ଗଡ଼ିକି ଅଛି ସିଆଡ଼ୁ, ବୁଝିଲେ?
ହଁ। ଆଉ କିଛି ନାହିଁ ତ ସିଆଡ଼େ?
ନାଇଁ।
ଆଚ୍ଛା, ଆଉ କ'ଣ ଅଛି ତାହେଲେ ଯିବା।
ଖାଲି ପାହାଡ଼ଟା ଉପର।
ହଁ।
ପାହାଡ଼ଟାରେ ପାଣି ଆଉଛି ଗଡ଼ିକି ଆଡ଼େ।
ହଁ।
ହଁ, ଗାଧଉଛନ୍ତି ଲୋକ।
ଯାଇଥିଲୁ ସିଆଡ଼େ।
ଗାଧେଇ ପାରିବେ ଏଠି, ଖସଡ଼ାରେ ଗାଧେଇ ପାରିବେ, ଗାଧଉଛନ୍ତି ଲୋକମାନେ।
ଛିଞ୍ଚେଇଲା ତ।
ହଁ, ଖସଡ଼ା ଅଛି ପୁରା ସେ ଜାଗାରେ। ହଁ। ଜଗନ୍ନାଥ ଅଛନ୍ତି, ତାଙ୍କର ଏଇଟା ମନ୍ଦିର। ସେପଟେ ଶିବ ଅଛନ୍ତି, ସେପଟେ ହରିଶଙ୍କର ଅଛନ୍ତି, ସବୁ ଅନ୍ୟ ଅନ୍ୟ ସବୁ ମନ୍ଦିର ଅଛି ତା ଭିତରେ। ମୁଁ ସବୁ ଠିକ୍ ଦେଖିପାରୁନି। ଗରୁଡ଼ ଦେଖିପାରୁଥିବେ, ଗରୁଡ଼ ଏଠି ଅଛନ୍ତି ଜଗନ୍ନାଥ। ଆମ ସାଙ୍ଗ ପିଲାମାନେ ଦେଖିପାରୁଥିବେ କେମିତି ସବୁ ଫଟୋ ଉଠୁଛନ୍ତି ପାଣିରେ ଯାଇକି। ଭିତରକୁ ଯାଅନି, ଭାସିଯିବ, ଭିତରକୁ ଯାଅନି, ପାଣି ଜୋରରେ ଆସୁଛି। ସେତିକି ସେଲ୍ଫି ନିଅ। ବହୁତ ସାରା ପଥର ଖାଲି ବଡ଼ ବଡ଼ ପଡ଼ିଛି, ଦେଖିପାରୁଥିବ। ସେଠୁ ପାଣି ଖସିକି ଆସୁଛି, ଇଆଡ଼େ ପଡ଼ିକି ଯାଉଛି ପୁରା, ଇଆଡ଼େ ପୁରା ଖସି ଖସିକି ସିଆଡ଼େ ଯାଉଛି। ସିଆଡ଼େ ପୁଣି ଲୋକମାନେ ଚଢ଼ି ଚଢ଼ି ଯାଉଛନ୍ତି ଉପରକୁ, ପାହାଡ଼ ଉପରକୁ। ଭୋଗ ଖାଇବା ଆମକୁ ଦବନି? ଆଁ, ଦିଅ ଦିଅ, ଭୋଗ ଦିଅ, ଭୋଗ ଖାଇଦବ ନା। ନଡ଼ିଆ, ହରିଶଙ୍କର ଭୋଗ ନଡ଼ିଆ ପ୍ରଥମ ଥର ଆଜି ଖାଇଲି। ଝରଣା ପାଣି ଏପଟେ ବୋହିକି ଯାଉଛି, ଦେଖିପାରୁଥିବେ। ସାଉଣ୍ଡ ବି ଜୋର ହେଉଛି, କଥାଟା ମୋର ଶୁଭାଯିବନି, ଭଏସଟା ଆଡ଼ଜଷ୍ଟ କରିନେବେ ଆପଣମାନେ। ଆମ ସାଙ୍ଗମାନେ ସବୁ ସେଲ୍ଫି ନେଉଛନ୍ତି। ଆଉ ସେଲ୍ଫିରେ ବହୁତ ସାରା ଲୋକ ଗାଧେଇକି ସବୁ ଫେରୁଛନ୍ତି। ବାଟଟା ଏପଟେ ରହିଛି ବାହାରିକି ଯିବା ପାଇଁ। ଗାଧେଇବନି କି? ଗାଧେଇବନି? ହଁ, ଗାଧେଇବନି? ଗାଧଉନ, ମୁଁ ଭିଡ଼ିଓ କରୁଛି। ଗାଧେଇଲେ ମଜା ଲାଗିବ ନା ଆଉ। ଗାଧାଅ ଗାଧାଅ, ପ୍ୟାଣ୍ଟ ସାର୍ଟ ଖୋଲ, ପ୍ୟାଣ୍ଟ ସାର୍ଟ ଖୋଲ। ପାଣିଟା ଇଆଡ଼େ ଗଡ଼ିକି ଅଛି ପୁରା। ପାଣି ସାଉଣ୍ଡରେ କିଛି ଶୁଭୁନି ଆଉ ଠିକ। ବହୁତ ସାଉଣ୍ଡ ହେଉଛି ପୁରା। ପାଣି ପୁରା ଗଡ଼ିକି ଚାଲିଛି। ଖସଡ଼ା ହେଇକି ଅଛି, ଖସଡ଼ା ଚଢ଼ନି ଜମା, ଗୋଡ଼ ଖସିକି ନହେଲେ ପଡ଼ିବ। ହେଲା, ବାଗେଇକି ବାଗେଇକି ରୁହ।
ହେଲା ହେଲା। ହଉ, ଏ ଭାଇ କ'ଣ ସେଠି ଯାଇକି ପହଞ୍ଚିଲାଣି? ଗାଧେଇବାର ଇଚ୍ଛା ନାହିଁ ବୋଧେ ଦି ଜଣଙ୍କର। ବୁଲୁଛନ୍ତି ଖାଲି, ପାଣିରେ ଲାଗୁନାହାନ୍ତି। ଗାଧେଇଲନି? ଡର ଲାଗୁଛି ନା କ'ଣ ଗାଧେଇବାକୁ? ହାଁ, ଡର ଲାଗୁଛି? ସିଆଡ଼େ ଯାଇକି ଗାଧଉନ, ସେଟା ଖସଡ଼ି ଖସଡ଼ି ଆସିବ ସେ ଆଗ ଆଡ଼ୁ, ସିଆଡ଼ୁ ଖସଡ଼ି ଖସଡ଼ି ଆସିବ, ଏଠି ପଡ଼ିବ ଏଇ ଜାଗାରେ। ହବନି? ହେଁ, ଯିବା କଥା ଯା, ଗାଧେଇବା କଥା ଗାଧାଅ। ସେଇଠୁ ଖସଡ଼ି ଖସଡ଼ି ଆସିବ, ପିଲା ଏଠି ଖେଳୁଛନ୍ତି, ଏଠୁ ଖସଡ଼ି ଖସଡ଼ି ଏଇଠି ଆସିକି ପଡ଼ିବ ନା। ସିଆଡ଼େ ଗୋଟେ ପାହାଡ଼ ଉପରକୁ ଯାଉଛନ୍ତି ଚଢ଼ି ଚଢ଼ି, ସିଡ଼ି ଆଗରେ ଗୋଟେ ସିଡ଼ି ହେଇନି କି, ସିଆଡ଼େ ଯାଉଛନ୍ତି ଉପରକୁ ଚଢ଼ି ଚଢ଼ିକା, ବୁଝିଲ? କେତେ ଟାଇମ୍ ହେଲାଣି? ଏ ହରିଣ ଅଛନ୍ତି ଏଠି। କ'ଣ ଲେଖା ହେଇଛି? ଆମର ସବୁ ଗାଧୁଆ ଗାଧି ସରିଲାଣି। ବର୍ତ୍ତମାନ ସେଲ୍ଫି ଉଠା ଉଠି ଚାଲିଛି ଆମର ଭାଇମାନଙ୍କର, ଦେଖିପାରୁଥିବେ ସେଲ୍ଫି ଉଠା ଉଠି ଚାଲିଛି, ବୁଝିଲେ? ବହୁତ ସାରା ଲୋକ ଯାଉଛନ୍ତି ସିଆଡ଼ୁ, ଆଉଛନ୍ତି ବି, ଦେଖିପାରୁଥିବେ। ଗହଳି ପ୍ରବଳ, ଗହଳି ଏଠି ଛାଡ଼ ନାହିଁ ଜମା, 24 ଘଣ୍ଟା ଗହଳି। ଦେଖୁଥିବେ ପାହାଡ଼ଟା କେମିତି ଡେଞ୍ଜର ଉପରେ ଅଛି, କେମିତି ପାହାଡ଼ଟା ଦେଖିପାରୁଥିବେ, ଏତେ ଉଞ୍ଚା ପାହାଡ଼। ଏଇ ମଝିରୁ ହିଁ ପାଣିଟା ଆସୁଛି, ଏଇ ମଝିରୁ। ଲୋକମାନେ ଚାରିଆଡ଼େ ସମସ୍ତେ ଅଛନ୍ତି। କିଣାକିଣି କରିବା ପାଇଁ ଚାଲିଲାଣି, ଭିତରକୁ ଯିବା, ଦେଖିବା କ'ଣ କିଣୁଛନ୍ତି ସେମାନେ। କ'ଣ କିଣୁଛୁ କିରେ?
କଣ ଖାଲି ଦୋକାନ ବାଡ଼ି ସବୁ ଫଟୋ ଉଠା।
ଆଁ, କ'ଣ କିଣୁଛୁ? ସୁନା ନା ରୂପା?
ସ୍କାନର ପଡୁଛି, ଆମର ସିଡି ଫାଟିଯାଇଛି।
ଫାଟି ଯାଉଛି କାଇଁ? ମୋର ତ ଫାଟୁନି। ଦେଖେ, ପୁରା HD quality, ପୁରା HD, ବୁଝିଲା ନାଇଁ? ପୁରା ଟୋପି ପିଲାଙ୍କର ଏପଟେ।
କି ଅନୁଟି ମଙ୍ଗରେ ତା ନମ୍ବର ନେବା। କୁନା କୁନା।
ବାଜା ବାଡ଼େଇବା ପାଇଁ ନିଅ କାଠି,
ଏ ଅନୁଟି ମଙ୍ଗଲୁ।
ଆଉ ବହି ଥୋଇବ, ବେଲଣା କାଠି, ବେଲଣା ପଟା, ଆଉ ଡଙ୍କି ଫଙ୍କି, ପ୍ଲାଷ୍ଟିକ ଜିନିଷ ସବୁ ଅଛି। ଆଉ
ଏ ସୁଶାନ୍ତ।
ଏଭଳିଆ ଜୋତା ଷ୍ଟାଣ୍ଡରୁ ଜୋତା ନେଇକି ବାହାରି ଯିବା ଏଥର। ଲୋକମାନେ ବାହାରିଲେଣି ଏଠି, ଘଣ୍ଟା ଦେଢ଼ ଘଣ୍ଟା ପାଖାପାଖି ବୁଲାବୁଲି ହେଇଗଲାଣି, ଯିବା। ସାଙ୍ଗମାନେ, ଆମେ ଉପରେ ପଳେଇ ଆସିଲୁଣୁ, ସେଇଠୁ ବୁଲିକି ବର୍ତ୍ତମାନ ପଳେଇ ଆସିଲୁଣୁ, ତଳକୁ ତଳକୁ ଆସୁଛୁ ବର୍ତ୍ତମାନ।
ଭଲ ଭଲ ଲାଗିଲା, ଭଲ ଭଲ ଲାଗିଲା।
ଜାଗାଟା କେମିତି ଲାଗିଲା କମେଣ୍ଟ କରିବ, ଭିଡ଼ିଓଟା ଦେଖିଲେ କମେଣ୍ଟ କରିବ, ହେଲା।
ଭଲ କଥା। ପକେଇବ, ଆରାମସେ ଖାଇବ।
ହାଁ, ଜାଗାଟା ଭଲ ଲାଗିଲା ନା ନାଇଁ?
ଜାଗାଟା ଠିକ୍ ଠାକ୍।
ହାଁ,
ଆଗରୁ ଏତେ ମାନେ କାରୁକାର୍ଯ୍ୟ ନାହିଁ।
ଡେଭଲପ୍ ହେଇନଥିଲା, ଏବେ ଟିକେ କାରୁକାର୍ଯ୍ୟ ହେଇଛି ଆଉ, ନାଇଁ କି?
ଏବେ 2 ବର୍ଷ 1.5 ବର୍ଷ
ଏରା ସବୁ ନୂଆ କାମ ହେଇଛି ଏବେ, ନାଇଁ କି? 2-3 ବର୍ଷ ଭିତରେ ହେଇଛି ଏରା।
ଏଇଠି ଖାଇବା ଏଇଟା ନାଇଁ, 70 ଟଙ୍କା ଦେବ, ପାଞ୍ଚଟା ଆଇଟମ୍ ଖାଇବ, ପାଞ୍ଚ ଛଅଟା।
କୋଉଠି? ଏଇଠି?
ଭାତ, ଡାଲି, ଖଟା, କ୍ଷୀରି, ଶାଗ।
ଆଚ୍ଛା, ସାଧା।
ହଁ।
ମାଙ୍କଡ଼ ଦଳ ବସିଛନ୍ତି ସବୁ, ହତି ମାଙ୍କଡ଼, ମାଙ୍କଡ଼ ଏଠି ପ୍ରଚୁର।
ଭୋଗ ଧରୁଛି।
ଏ ବୁଟ ଖାଇକି ସମ୍ଭାଳିବ।
ହଁ, ଏଇଠି କଣ ଭିଡ଼ ହଉଛି ଯେ?
ବୋକ ନୁହଁ।
ତା କ'ଣ ନଡ଼ିଆ ଦିଅ, ଦିଅ ଭୋଗ ଯୋଡ଼େ ଦିଅ, ପାଟିରେ ପକେଇଦବା।
ଭୋଗ।
ବାଁ ହାତଟା ସବୁ ଚଳେଇଦେ।
ବାଁ।
ହୁଁ, ସେଠି।
ପାରାଦୀପ ବନ୍ଦର ଟାଇପର ପଡିବ ଟି?
ହଁ।
ପାରାଦୀପ ବନ୍ଦର ଟାଇପର ପଡିବ ଟି?
ହଁ।
ପାରାଦୀପ ମାଡ଼ିଗଲା ହବନି ବନ୍ଦର।
ସାଙ୍ଗମାନେ, ଉପରକୁ ଆଉ ଗୋଟେ ମନ୍ଦିର ଅଛି, ଯିବା ଦେଖିବା ପାଇଁ। ଲିଙ୍ଗରାଜ ମନ୍ଦିର, ହଁ, ରାମ ସୀତା ମନ୍ଦିର। ଟିକେ ଭୋଜି ଭାଜି କରୁଛନ୍ତି ଲୋକ।
ଭୋଜି ପ୍ଲେସ୍ଟା ଠାକୁରଙ୍କ ପ୍ଲେସ୍, ଭୋଜି ପ୍ଲେସ୍। ଏ ଜାଗା ଭୋଜି କରୁଛନ୍ତି ସବୁ। ଜାଗା କେମିତି ଲାଗିଲା? ଭଲ ଲାଗିଲା?
କହୁଛ ସବୁଠୁ ହଉଛି ପୁଣ୍ୟ ସ୍ଥାନ, ପୁଣ୍ୟ ସ୍ଥାନ।
ପୁଣ୍ୟସ୍ଥଳୀ।
ପୁଣ୍ୟସ୍ଥଳୀ, ହଁ।
ସେଇଟା ଆଉ ଟିକେ ଡେଭଲପ୍ ହବ ଆଉ ଯାହା ଲାଗୁଛି ଆଉ।
ତମେ କରିବ ବୋଧେ?
ହେଁ।
ତମେ ଡେଭଲପ କରିବ?
ସେଇ ଲୋକମାନେ କରିବେ ଆଉ ଆମ ଭଳିଆ ଲୋକ କରିବେ ତ ଆଉ କଣ ବାହାର ଲୋକ ଆସିକି ହାତୀ ବାହାର ଲୋକ ଆଗ କରିବେ?
ନା।
ହଁ, ଆମ ଭଳିଆ ବଡ଼ ଲୋକିଆ ପଇସା ସବୁ ଦାନ କଲେ ଯାଇକି ହବ ଡେଭଲପ୍ ହେଲା।
ନା ଭାଇ, ମୁଁ କରିବା ଲୋକ ଭାଇ। ହ୍ୟାଲୋ, କୋଉଠି?
ଜାଗାଟା ମସ୍ତ ପୁରା ହେଇଛି।
ବସ୍ ପାଖାପାଖି। ଆରେ ଖାଇଥାନ୍ତୁ ଭାତ ଟିକେ, ଭୋକ କଲାଣି ମତେ। ଇଆଡ଼େ ଭିଡ଼ିଓ କଲ, ମୁଁ ଯାଉଛି। ଆସ ଆସ, ଏ ଆସ।
ପିଲା ରାଗିକି ପଳେଇଲେଣି, ଭୋକ ହେଲାଣି, ଚାଲ ଯିବା। ସାଙ୍ଗମାନେ, ଭିଡ଼ିଓଟା ମୋର କେମିତି ଲାଗୁଛି ଆପଣଙ୍କୁ କମେଣ୍ଟ ଦ୍ୱାରା ଜଣାଇବେ। ଯଦି ମୋ ଭିଡ଼ିଓଟା ଆପଣ ଭଲ ପାଉଥାନ୍ତି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଶେଷରେ ଗୋଟେ। ତ ଭିଡ଼ିଓଟା ଆର ପାର୍ଟ 2 ଆସିବ, ଆଗକୁ ଦେଖିଥାନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓ ନୂଆ ରୂପରେ ଆସିବ। ଭିଡ଼ିଓଟି ଏଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ।